ପ୍ରେମ କରି ବିବାହ କଲେ, ସାତ ଜନ୍ମର ସାଥୀ ହେବାକୁ କଥା ବି ଦେଲେ, ସବୁ ଅସୁବିଧା ସୁବିଧାରେ ଛାଇ ଭଳି ରହିବାକୁ ନିଷ୍ପତ୍ତି ନେଲେ। ହେଲେ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇବା ପରେ ଅସହାୟ ସ୍ତ୍ରୀର ହାତ ଛାଡ଼ିଦେଲେ ଯବାନ ସ୍ୱାମୀ।
ମୋ ହଜବେଣ୍ଡକୁ କହିଲି କି ମୋତେ ଆସିକି ନେଇଯାଅ, ଏବେ ମୁଁ ଠିକ୍ ହେଇଗଲିଣି, ତୁମେ ବି ଠିକ୍ ହେଇଗଲଣି। ସେ ଟୋଟାଲି ମନା କରିଦିଅନ୍ତି।
ଦିନେ ଯାହା ବିନା ଘଡ଼ିଏ ବି ବଞ୍ଚିବା ତାଙ୍କ ପାଇଁ ମୁସ୍କିଲ ହେଉଥିଲା, ଆଜି ତାଙ୍କୁ ଛାଡ଼ି ଆଉ ଜଣଙ୍କ ପ୍ରେମରେ ଉବୁଟୁବୁ ସ୍ୱାମୀ। ସାତ ଜନ୍ମ କ'ଣ, 7 ବର୍ଷ ବି ତିଷ୍ଠିଲାନି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସ୍ତ୍ରୀର ଦୃଷ୍ଟିଶକ୍ତି ଚାଲିଗଲା, ଅସୁନ୍ଦର ଦେଖାଗଲା ବୋଲି ସ୍ୱାମୀର ସବୁ ଭଲ ପାଇବା ସରିଗଲା। ଏବେ ସ୍ତ୍ରୀ ପାଲଟିଗଲା ବୋଝ। ସତରେ ଏ ସମାଜ ଭାରି କ୍ରୂର। ଏ ସମାଜକୁ ସବୁ ଭଲ ଦରକାର, ସବୁ ସୁନ୍ଦର ଦରକାର, ଆଉ ନୁହେଁ ତ କ'ଣ? ଏହି ଘଟଣାକୁ ଦେଖୁନାହାନ୍ତି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଭୋଳାଗଡ଼ିଆ ଗାଁର ଏ ଦୃଶ୍ୟ। 2018 ମସିହା ନଭେମ୍ବର 25 ତାରିଖରେ ଘୋଳାଗଡ଼ିଆର ଲକ୍ଷ୍ମଣ ମଣ୍ଡିଙ୍କ ବଡ଼ ଝିଅ ସୀତାମଣି ମଣ୍ଡିକୁ ଖୁଣ୍ଟା ବ୍ଲକ ବଡ଼ଢାଳିଆ ଗ୍ରାମର ଗୁମୁଦା ହାଁସଦା ପ୍ରେମ ବିବାହ କରିଥିଲେ। ଗୁମୁଦା ହାଁସଦା ଜଣେ ସିଆର୍ପିଏଫ୍ ଯବାନ ହୋଇଥିବା ବେଳେ ଏବେ ସେ ବିହାର 2005 ବାଟାଲିୟନରେ କାର୍ଯ୍ୟରତ ରହିଛନ୍ତି। ବାହାଘର ପରେ ସବୁକିଛି ଠିକ୍ ଥିଲା, ହସ ଖୁସିରେ ଦିନ କଟୁଥିଲା, ଦୁହେଁଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ଥିଲା। ହେଲେ କାଳ ସାଜିଲା ଦୁର୍ଘଟଣା।
ଆମେ ସାର୍ ଠିକ୍ ନ୍ୟାୟ ପାଇଁ ଏସବୁ ଇଏ କରୁଛୁ। ଆଉ ଝିଅର ଆଖି ଦୁଇଟା ନଷ୍ଟ ହେଇଛି ପୁରା। ଏ ବିଷୟରେ କିଛି ତା ହଜବେଣ୍ଡ କିଛି କେୟାର ନେଉନାହାନ୍ତି ହେଲା। ତା ପାଇଁ ଆମେ ଚେଷ୍ଟା କରୁଛୁ ବାରମ୍ବାର ଠିକ୍ ନ୍ୟାୟ ପାଇବା ପାଇଁ, କେମିତି ଭବିଷ୍ୟତକୁ ସେ ଭଲରେ ରହିବ।
2024 ସେପ୍ଟେମ୍ବର 4 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ରେ ବସି ଖୁଣ୍ଟା ଉଦଳା ରାସ୍ତାରେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାର କିଛି ଦିନ ପରେ ସ୍ୱାମୀ ଗୁମୁଦା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରେ ଚାକିରିରେ ଯୋଗ ମଧ୍ୟ ଦେଇଥିଲେ। ହେଲେ ସ୍ତ୍ରୀ ସୀତାମଣି ଦୀର୍ଘ 2 ମାସ କାଳ ଆଇସିୟୁରେ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହୋଇ ଫେରିଥିଲେ। ହେଲେ ଦୁଃଖର କଥା ହେଉଛି, ସୀତାମଣି ଏହି ଦୁର୍ଘଟଣାରେ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଏବେ ସେ ଜଣେ ଦୃଷ୍ଟିବାଧିତା ମହିଳା।
ତ ତାଙ୍କ ହଜବେଣ୍ଡ ତାଙ୍କୁ କ'ଣ ତାଙ୍କର କେୟାର ନେଉନାହାନ୍ତି। ତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ବି ଅଛି। ତ ତାଙ୍କୁ ମେଣ୍ଟାଲି ଟର୍ଚର୍ ବି କରାହେଉଛି। ଆଉ ତାଙ୍କର ମେଡ଼ିକାଲ ପାଇଁ ବି ତାଙ୍କୁ କିଛି କହୁନାହାନ୍ତି। ତ ତାଙ୍କର ଖାଇବା ପିଇବା ନା ତାଙ୍କର କିଛି କେୟାର ନିଆ ହେଉନି ସାର୍। ସାର୍, ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁଣି, ସବୁଆଡ଼େ, ମତଲବ ଆମେ ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ କରିଥିଲୁ, ସେଇଠି ଆମକୁ କିଛି ମିଳିଲାନି। ତାପରେ ଆମେ ଲେଟର୍ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ୟୁନିଟ୍କୁ ପଠାଇଥିଲୁ, ହେଡ଼କ୍ୱାର୍ଟରକୁ ପଠାଇଥିଲୁ। ତ ସେପଟୁ ବି କିଛି ଆମକୁ ରିପ୍ଲାଏ ଏଯାଏ ମିଳିନି। ତ ଆମେ କ'ଣ କରିବୁ? ସେଇଥିପାଇଁ ଆମେ ବାଧ୍ୟ ହେଉଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆଜ୍ଞା।
ବର୍ତ୍ତମାନ ସମୟରେ ନା ସେ ଦେଖିପାରୁଛନ୍ତି ନା ଭଲ ଭାବରେ ଶୁଣିପାରୁଛନ୍ତି। ଦୈବ ଦାଉ ସାଧିଲା ପରି ହାତ ଛାଡ଼ି ଦେଇଛନ୍ତି ଯବାନ ସ୍ୱାମୀ। ତାଙ୍କର କୌଣସି କଥା ବୁଝୁନଥିବା ବେଳେ ଏବେ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ଏ ଖବର ଜାଣିବା ପରେ ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। ଆଜି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ସୀତାମଣି ଏବଂ ତାଙ୍କ ପରିବାର।
ସେ ମୋର କେୟାର ନେଉନାହାନ୍ତି। ଆକ୍ସିଡେଣ୍ଟ ପରେ ମେଡ଼ିକାଲରୁ ଫେରିବା ପରେ ମୁଁ ବାପ ଘରେ ହିଁ ରହିଥିଲି। ଯେତେବେଳେ ଠିକ୍ ଧୀରେ ଧୀରେ ଭଲ ହେଇ ଆସିଲା ପରେ ମୋ ହଜବେଣ୍ଡକୁ କହିଲି କି ମୋତେ ଆସିକି ନେଇଯାଅ, ଏବେ ମୁଁ ଠିକ୍ ହେଇଗଲିଣି, ତୁମେ ବି ଠିକ୍ ହେଇଗଲଣି। ସେ ଟୋଟାଲି ମନା କରିଦିଅନ୍ତି, କୁହନ୍ତି ତୁମେ ଏବେ କେଉଁ କୂଳକୁ ବି ହେଇପାରିବନି, ନା ତୁମେ ଘରେ ସଂସାର କରିପାରିବ, ନା ତୁମେ ଘରର କିଛି କାମ କରିବ, ନା କ'ଣ କିଛି କାମ କରିବନି, ସେମିତି କୁହନ୍ତି। ତ ସେଥିପାଇଁ ମୋତେ ନିଅନ୍ତିନି।
ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।